ରାକ୍ଷୀବନ୍ଧନ, ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ପୂଜା। ଆମ ଓଡ଼ିଆଙ୍କ ପାଇଁ, ସାରା ଭାରତୀୟଙ୍କ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ୟାର ମହତ୍ତ୍ୱ ଆହୁରି ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତାଙ୍କ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ 200 ଟଙ୍କା ଏଲ୍ପିଜିର ଦାମ କମେଇଲେ, ଉଜ୍ଜ୍ୱଳା ଯୋଜନାର ନୂଆ 75 ଲକ୍ଷ କନେକ୍ସନ ଯୋଡ଼ିଲେ।
ଜୟ ଶ୍ରୀରାମ।
ଆଜି ଓଡ଼ିଶାରେ 2014 ବେଳେ ଓଡ଼ିଶାରେ 21 ଲକ୍ଷ ଏଲ୍ପିଜି କନେକ୍ସନ ଥିଲା, ସେଇଟା ବଢ଼ିକି ଏବେ 96 ଲକ୍ଷରେ ପହଞ୍ଚିଛି। ସାରା ଭାରତରେ 14 କୋଟି ଥିଲା, ସେଟା ଏବେ ବଢ଼ିକି 33 କୋଟି ହେଇଛି। ଏଥର 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କହିଲେ 2 କୋଟି ଲକ୍ଷପତି ଦିଦି ମୁଁ ବନେଇମି ଦେଶରେ। ଏ ଯେଉଁ ସ୍ୱୟଂ ସହାୟକ ସମୂହ ସବୁ ଦେଶରେ ଆଜି କାମ କରୁଛି, ୟାର ପଇସା ଭାରତ ସରକାରଙ୍କର। ୟାର ପ୍ରଶିକ୍ଷଣ ପାଇଁ ଆଜୀବିକା ମିଶନରୁ ଗ୍ରାମୀଣ ବିକାଶ ବିଭାଗ, ସହରାଞ୍ଚଳ ବିକାଶ ବିଭାଗ ପଇସା ଦେଉଛି। ବ୍ୟାଙ୍କ ଋଣ ଭାରତ ସରକାରଙ୍କର ବ୍ୟାଙ୍କିଂ ଡିପାର୍ଟମେଣ୍ଟ ଦେଉଛି। ଇଏ ଋଣ କମ୍ ସୁଧରେ, ନାମମାତ୍ର ସୁଧରେ ଭଉଣୀମାନଙ୍କୁ ଦିଆଯାଉଛି। ଆମ ଓଡ଼ିଶାରେ 2014 ବେଳେ ଜମା 14 ଲକ୍ଷ ଭଉଣୀଙ୍କୁ 356 କୋଟି ଟଙ୍କା ମିଳୁଥିଲା। ଏବେ ସେଇଟା ବଢ଼ିକି 40 ଲକ୍ଷ ଭଉଣୀଙ୍କୁ 25,000 କୋଟି ଟଙ୍କା ପହଞ୍ଚିଲାଣି। ଇଏ ସବୁ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ଏହା, 14 ମସିହାରେ ନରେନ୍ଦ୍ର ମୋଦି କହିଥିଲେ ଯେ ମୋ ସରକାର ମହିଳାଙ୍କ ପାଇଁ ସମର୍ପିତ ରହିବ। ଆଜି ମହିଳାଙ୍କ ପାଇଁ ଘରେ ଘରେ ପିଇବା ପାଣି ନଳରେ ଆସିବାର ବ୍ୟବସ୍ଥା ହେଇଛି, ପାଇପ୍ ୱାଟର ସ୍କିମ୍ ବ୍ୟବସ୍ଥା ହେଇଛି, ବିଜୁଳି ବତି ଲାଗିଛି, ଘର ମୁଣ୍ଡ ଉପରେ ଛାତ ହେଲାଣି, ଶୌଚାଳୟ ବନୁଛି, ଆଜୀବିକାର ବ୍ୟବସ୍ଥା ହେଉଛି। ଆଉ ଆଜୀବିକାର ସ୍ୱପ୍ନ ଏଇଭଳିଆ ଯେ ଏଥର ପ୍ରଧାନମନ୍ତ୍ରୀ କହିଲେ ମୁଁ ମହିଳାମାନଙ୍କୁ ଡ୍ରୋନ୍ ଦେବି। ଏ ଡ୍ରୋନ୍ କେବଳ ପୁରୁଷମାନଙ୍କ ହାତରେ ରହିବ ନାହିଁ, ଚାଷରେ ଡ୍ରୋନ୍ ଉପଯୋଗ ହେବ, ତାର ମାଲିକାନା ମହିଳାମାନଙ୍କ ହାତକୁ ଯିବ। ଡିଜିଟାଲ ଇଣ୍ଡିଆରେ ବଡ଼ ଲାଭାର୍ଥୀ ମହିଳାମାନେ ହେଉଛନ୍ତି। ସମସ୍ତଙ୍କ ହାତରେ ଆଜି ସ୍ମାର୍ଟଫୋନ୍ ଆସିଲାଣି। ୟାକୁ କେମିତି ମହିଳାମାନଙ୍କ ରୋଜଗାର ସାଙ୍ଗେ ଯୋଡ଼ାଯିବ, ଇଏ 2 କୋଟି ଲକ୍ଷପତି ଯୋଜନାର କଳ୍ପନା। ଇଏ ସରକାର ମହିଳା ହିତୈଷୀ ସରକାର। ନରେନ୍ଦ୍ର ମୋଦିଙ୍କୁ ଆଜି ଏଠିକାର ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ସେଲ୍ଫି ପଏଣ୍ଟରେ ନିଜକୁ ଯୋଡ଼ି ହେଲେ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।